ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଲା ଆପଣଙ୍କ ପାଇଁ ଶୁଭ ଖବର। ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ରହିଛି, ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ବିଶେଷ କରି ଆପଣଙ୍କ ପାଇଁ ଗୋଟେ ଶୁଭ ଖବର। ପ୍ରଥମ ଖବର କ'ଣ? ଯୋହନ ତାର ପ୍ରଥମ ଯୋହନ ତାର 1 ପର୍ବ 7 ପଦ ଆଉ 9 ପଦ। ପ୍ରଥମ ଯୋହନ 1 ପର୍ବ 7 ଆଉ 9। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ପ୍ରଥମ ଶୁଭ ଖବର କ'ଣ? ଯେ ଆପଣଙ୍କର ସମସ୍ତ ପାପ ପରିଷ୍କୃତ ହୋଇପାରିବ। ଆଜି ଆପଣଙ୍କର ସମସ୍ତ ପାପ କ୍ଷମା ହେଇପାରିବ। ଏଇଟା ପ୍ରଥମ ଶୁଭ ଖବର। ଯଦି ଆପଣ ଆଜି କ୍ଷମା ପାଇବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ଗୋଟେ ଶୁଭ ଖବର କ'ଣ? ଯେ ଆପଣ ଆଜି କ୍ଷମା ପାଇପାରିବେ। କେମିତି ପାଇପାରିବେ? 9 ପଦ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରେ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଥମ ଶୁଭ ଖବର କ'ଣ ଆପଣଙ୍କ ପାଇଁ? ଯେ ଆପଣଙ୍କର ସମସ୍ତ ପାପ କ୍ଷମା ହେଇପାରିବ ଯଦି ଆପଣ ଆପଣଙ୍କ ପାପ ସ୍ୱୀକାର କରିବେ। ଆଉ ସେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆପଣଙ୍କ ପକ୍ଷରୁ ଯଦି ଆପଣ କ୍ଷମା ମାଗି ନେବେ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଆପଣ ପ୍ରସ୍ତୁତ କି? ଆଜିର ଶୁଭ ଖବର ଏଇଟା ଆପଣଙ୍କ ପାଇଁ। ଆଜିର ତାଜା ଖବର ଏଇଟା ଆପଣଙ୍କ ପାଇଁ ଯେ ଆପଣ ଆପଣଙ୍କ ସମସ୍ତ ପାପରୁ ଆପଣ ପରିଷ୍କୃତ ହେଇପାରିବେ। ଆପଣଙ୍କ ସମସ୍ତ ପାପରୁ ଆପଣ କ୍ଷମା ପାଇପାରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଅଟେ। ଦ୍ୱିତୀୟ ଶୁଭ ଖବର କ'ଣ? ଯୋହନ ତାର 1 ପର୍ବ 12 ପଦ। ଏଇଟା ଦ୍ୱିତୀୟ ଶୁଭ ଖବର। କ'ଣ ଲେଖାଯାଉଛି? ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଦ୍ୱିତୀୟ ଶୁଭ ଖବର କ'ଣ? ଆପଣ ଈଶ୍ୱରଙ୍କ ସନ୍ତାନ ହେଇପାରିବେ। ଯଦି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବେ, ଆପଣଙ୍କ ପାଇଁ ଶୁଭ ଖବର କ'ଣ? ଈଶ୍ୱରଙ୍କ ସନ୍ତାନ ହେଇପାରିବେ। ଏଠାରୁ ବଡ଼ ଶୁଭ ଖବର କ'ଣ ହେଇପାରେ? ଯଦି ଆପଣ ଈଶ୍ୱରଙ୍କ ସନ୍ତାନ ଅଟନ୍ତି, ଈଶ୍ୱର ଆପଣଙ୍କ ସବୁ ବିଷୟ ଯତ୍ନ ନେବେ। ଆଉ ଜଗତର ଯାତ୍ରା ଶେଷରେ ଆପଣ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ସହିତ ସ୍ୱର୍ଗୀୟ ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବେ। କାରଣ ବାପାଙ୍କର ସମ୍ପତ୍ତି ଉପରେ ପିଲାମାନଙ୍କର ଅଧିକାର ଅଛି। ଯଦି ଆପଣ ଆପଣଙ୍କ ପାପ ସ୍ୱୀକାର କରିବେ, କ୍ଷମା ପାଇପାରିବେ। ଯଦି ଆପଣ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିବେ, ଆଜି ଈଶ୍ୱରଙ୍କ ସନ୍ତାନ ହେଇପାରିବେ। ଏଇଟା ଆପଣଙ୍କ ପାଇଁ ଶୁଭ ଖବର ଅଟେ। ଆପଣଙ୍କ ପାଇଁ ବିଶେଷ ଖବର ଏଇଟା ଅଟେ। ଆପଣ ସନ୍ତୁଷ୍ଟ ନୁହନ୍ତି କି? ବେଳେବେଳେ ଆମେ କହୁଛୁ, ମୋର କେହି ନାହାନ୍ତି, ମୋର ଆଗର ପଛରେ କେହି ନାହାନ୍ତି। ପ୍ରଭୁ ଅଛନ୍ତି। ଯଦି ଗ୍ରହଣ କରିବେ, ସେ ପ୍ରସ୍ତୁତ ଅଛନ୍ତି କ୍ଷମା କରିବା ପାଇଁ, ପୁଣି ଆପଣଙ୍କୁ ତାଙ୍କର ସନ୍ତାନ ଭାବରେ ଗ୍ରହଣ କରିବା ପାଇଁ। ଆଉ ଯୋହନ 3 ପର୍ବ 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତୃତୀୟ ଶୁଭ ଖବର ଆପଣଙ୍କ ପାଇଁ, ଯେ ଆପଣ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। ଏଇଟା ତ ଅନ୍ତ ଜୀବନ, ଏଇଟା 70 ବର୍ଷିଆ ଜୀବନ, ଏଇଟା ଆଜି ନହେଲେ କାଲି ସମାପ୍ତ ହେଇଯିବ। ଏ ଜଗତକୁ ନେଇ ବହୁତ ଗର୍ବ କରିପାରିବା ନାହିଁ। ଆମର ଜୀବନ ବାଷ୍ପ ସମାନ, ଆମ ଜୀବନ ମେଘ ସମାନ, ଆମ ଜୀବନ ସ୍ୱପ୍ନ ସମାନ। ଆଜି ନହେଲେ କାଲି ସରିଯିବ। କିନ୍ତୁ ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ଆପଣ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। ଏଇଟା ଆପଣଙ୍କ ପାଇଁ ଶୁଭ ଖବର। ଆଜି ଆପଣ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଗୋଟେ ସିଦ୍ଧାନ୍ତ ନିଅନ୍ତୁ ପାପ କ୍ଷମା ପାଇବା ପାଇଁ। ଆଜି ଆପଣ କ୍ଷମା ପାଇପାରିବେ ଯଦି ସ୍ୱୀକାର କରିବେ, ଯୀଶୁଙ୍କୁ ଗ୍ରହଣ କରିବେ, ଈଶ୍ୱରଙ୍କ ସନ୍ତାନ ହେଇପାରିବେ। ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। ଏଇଟା ଆପଣଙ୍କ ପାଇଁ ଶୁଭ ଖବର। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ନିଷ୍ପତ୍ତି ନେବାରେ ବିଳମ୍ବ କରନ୍ତୁ ନାହିଁ। ଆପଣ ଅଲରେଡ଼ି ସମୟ ନଷ୍ଟ କରିସାରିଛନ୍ତି। ଆଉ ସମୟ ଅପଚୟ କରିବା ପାଇଁ ସମୟ ନାହିଁ, ସମୟ ନଷ୍ଟ କରିବା ପାଇଁ ସମୟ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କୁ ଉତ୍ତମ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆଜି ଗୋଟେ ନିଷ୍ପତ୍ତି ଆପଣ ନେଇପାରିବେ। ଗୋଟେ ଶୁଭ ସମୟରେ ଗୋଟେ ଭଲ ସିଦ୍ଧାନ୍ତ ନେଇପାରିବେ। ପାପରେ ଆପଣ କେତେ ଦିନ ଆଉ ରହିବେ? ପାପ ସ୍ୱୀକାର କରନ୍ତୁ, ପାପ ପରିତ୍ୟାଗ କରନ୍ତୁ, ଆଜି କ୍ଷମା ପାଇପାରିବେ। ଯୀଶୁଙ୍କୁ ଯଦି ଗ୍ରହଣ କରିବେ ପ୍ରଭୁ ଭାବରେ, ଈଶ୍ୱରଙ୍କ ସନ୍ତାନ ହେଇପାରିବେ। ଯୀଶୁଙ୍କୁ ଯଦି ବିଶ୍ୱାସ କରିବେ, ଗ୍ରହଣ କରିବେ, ଆପଣ ଅନନ୍ତ ଜୀବନର ଅଧିକାରୀ ହେବେ। ଏ ଜୀବନ ସମାପ୍ତ ହେଲା ପରେ ମଧ୍ୟ ଆପଣ ସମାପ୍ତ ହେବେ ନାହିଁ, ଆପଣ ଅନନ୍ତ ରାଜ୍ୟର ଅଧିକାରୀ ହେଇପାରିବେ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଶୁଭ ଖବର ପାଇଁ। ପ୍ରଭୁ, ଯେଉଁମାନେ ଆଜିର ଏହି କଥାକୁ ଗ୍ରହଣ କରି ପ୍ରଭୁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ପାପ ସ୍ୱୀକାର କରିଛନ୍ତି, ଆପଣ କ୍ଷମା କରିଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଯେତେ ଲୋକ ଗ୍ରହଣ କଲେ ପ୍ରଭୁ, ଆଜି ସେମାନେ ଈଶ୍ୱରଙ୍କ ସନ୍ତାନ ହେଇପାରିଛନ୍ତି। ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ସମସ୍ତଙ୍କୁ ଗ୍ରହଣ କରିଥିବାରୁ। ପ୍ରଭୁ, ଜଣେ ବିଶ୍ୱାସ କରିଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେଇପାରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିର ସମ୍ବାଦ ପାଇଁ ଧନ୍ୟବାଦ, ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ, ଆପଣମାନଙ୍କ ସହିତ ରହି ଆପଣଙ୍କର ମହିମା ପ୍ରକାଶ କରନ୍ତୁ। ନମସ୍କାର।